ରାତି ପ୍ରାୟ 10:30 ହେବ, ମୁଁ ମୋ ଘରକୁ ଆସିଲି। ଏଇ ଘରେ ମୁଁ ଭଡ଼ା ରହୁଛି। ହଠାତ୍ DCB ସ୍କ୍ୱାଡ଼ରେ ଆସିଥିଲେ, ସ୍ପେଶାଲ ସ୍କ୍ୱାଡ଼ରେ ଆସିକି ମୋ ଘରେ ପଶିଲେ ଏବଂ ମୋ ଝିଅକୁ ଯେଉଁଭଳି ଭାଷାରେ ମାନେ କହିକି କହିଲେ ତା ବାପାକୁ ଡାକ ବୋଲି। ମୋ ସ୍ତ୍ରୀ ଭାରି ପଚାରିଲା, କ'ଣ ହେଇଛି, କିଏ ସେ, ପରିଚୟ ମାଗିଲେଠୁ ମୋ ସ୍ତ୍ରୀକି ବ୍ୟବହାର ଖରାପ କଲେ। କହିଲା ଯେ ସହଦେବକୁ ଡକାଯାଅ। ସେଠୁ ଆଜ୍ଞା ମୁଁ ବାଥରୁମ୍ ଭିତରେ ଥିଲି, ବାହାରିଲି, କ'ଣ ହେଇଛି ପଚାରିଲି। ପଚାରିବାରୁ ମୋତେ କୌଣସି ଉତ୍ତର ନାହିଁ। ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ମୋ ଘର ଘରେ ରହୁଛି ମୁଁ, ଛିନଭିନ କରିକି ମୋର ଜିନିଷପତ୍ର ପକେଇ, ମୋ ପିଲା ଛୁଆ ଯେହେତୁ କେହି ନାହିଁ। ମୁଁ କହିଲି, ଆଜ୍ଞା କ'ଣ ହେଇଛି ମୋତେ କୁହନ୍ତୁ, ଏଠି ମୋ ସ୍ତ୍ରୀ ମୋ ଝିଅ ଅଛି, ଆପଣ ମାନେ ଯେଉଁ ଆସିଛନ୍ତି ଲେଡ଼ିସ୍ ଆସିନାହାନ୍ତି, କ'ଣ ଅସୁବିଧା କ'ଣ ହେଇଛି? ନା ଘର ସର୍ଚ୍ଚ କରାଯିବ, ଆମେ କିଛି ତଦନ୍ତ ରିପୋର୍ଟରେ ପାଇଛୁ କି ମୋ ନାଁରେ ଅଭିଯୋଗ। ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବି, ଆପଣ ସର୍ଚ୍ଚ କରାଯାଉ ଘର। ଆମ ସର୍ଚ୍ଚ କଲେ, ଯେଉଁ ରୁମ୍ରେ ମୁଁ ରହୁଛି, କୌଣସି ପ୍ରକାର ଗୋଟେ ବି ଜିନିଷ ପାଇଲେ ନାହିଁ। ଆସିକି ବର୍ତ୍ତମାନ ଯେଉଁ ରୁମ୍ରେ CC footage ଲାଗିଛି, ସେ ରୁମ୍ରେ ଆସିକି ଚଢ଼ିଲେ। ଚଢ଼ିକି ଫୁଟେଜ୍ ଦ୍ୱାରା ଦେଖାଯାଉଛି ପଛପଟୁ ପକେଟରୁ କିଛି ବ୍ରାଉନ୍ ସୁଗାର କାଢ଼ିଲେ। ସେ କାଢ଼ିକି ନେଇକି ଗଲେ। ମୋର ଯେଉଁ ଘର ସର୍ଚ୍ଚ କରା ଚାଲିଥିଲା, ମୋ ଝିଅ ମୋ ସ୍ତ୍ରୀ ଅଛି, ସବୁ ଅଛି, ମୋତେ ଚାରିପଟରୁ ଘେରା ଯାଇଛି। ଘେରିକି ପଚାରିଲେ କି ଏଇଗୁଡ଼ା ସବୁ କ'ଣ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏସବୁ ମୁଁ ନୁହଁ, ମୁଁ ଗୋଟେ ସୋସିଆଲ ୱାର୍କର ଭାବରେ କାମ କରୁଛି, 5000 ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ ସଂଗଠନର ସାଧାରଣ ସମ୍ପାଦକ ଅଛି। ଆଉ ମୁଁ କ'ଣ ଏଇଭଳିଆ ମୋତେ କାହିଁ ଫସା ଯାଉଛି ବାରମ୍ବାର? ଏଇଟା ଥରେ ନୁହଁ, ଚାରିଥର ହେଲାଣି ଆଜ୍ଞା। ମୋ ସମ୍ମାନ ପ୍ରତି ମୋତେ ଗୋଟେ ଖରାପ ଲାଗୁଛି, କାହିଁକି ମୋତେ ଏଭଳିଆ କରାଯାଉଛି? ମୋତେ ଅଶ୍ଳୀଳ ଭାଷାରେ ଗାଳି କରିକି ପାଖରେ ରଖିଥିବା ଗୋଟେ ଗନ୍ଟି ମୋତେ ଦେଖେଇଲେ, ବେଶୀ ପାଟି କରିବୁ, ଏଠି କେହି ନାହିଁ, ନେଇକି ଆମେ ତୋତେ ଠକିଦେବୁ, ଆଉ କିଛି ନାହିଁ, ଆମର କିଛି ହେବନି, ବର୍ତ୍ତମାନ କହ ଏ ଜିନିଷ କେଉଁଟା ହେଲା? ମୁଁ କହିଲି ଆଜ୍ଞା ଦେଖନ୍ତୁ, ଏଇଟା ମୋର ନୁହଁ, ଯଦି ମୋର ହେଇଥିବ ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣ ସହଯୋଗ କରିବି, ଯାହା ବି କହିବେ ଆପଣ ମୁଁ ସେଥିରେ ରାଜି ହେବି, କିନ୍ତୁ ମୋତେ ମିଥ୍ୟା କେସ୍ରେ ଫସାନ୍ତୁନି। ମୋ ସ୍ତ୍ରୀ କହିଲେ ଆଜ୍ଞା ଏଇଟା ଭଗବାନ ଅଛି ଦେଖିବେ, ଆପଣ ଏଇଭଳିଆ କରନ୍ତୁନି। ମୋ ସ୍ୱାମୀକି ଚାରିଥରେ ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଦେଲେ। ଗାଳି ଦେଇକି ମୋ ଘର ଛାରଖାର କରି ମୋର କିଛି ପଇସା ଥିଲା, ମାନେ ମୋ ଘର ଆମର ତିଆରି ଚାଲିଛି, ସେ ପଇସାକୁ ମୋର ନେଲେ, ତା ସହିତ ସୁନା ଜିନିଷ। ଆଜ୍ଞା ସୁନା ଜିନିଷ ତକ ମୁଁ ବର୍ତ୍ତମାନ ପାଉନି। ମୋତେ ଜବରଦସ୍ତି ନେଇକି ଯାଉଥିଲେ ତଳକୁ। ତାପରେ ତାଙ୍କର କ'ଣ କଥା ହେଲେ, ଉପରକୁ ନେଇକି ଆସିଲେ, କହିଲେ ଯେ ଏଠି ଫୁଟେଜ୍ ଲଗାହେଇଛି। ଆମେ କହିଲୁ ଆଜ୍ଞା CCTV footage ଲଗାହେଇଛି। ତା ବାଦରେ ମୋତେ ଆଉ କିଛି କହିଲେନି। ହୁଏତ କେଉଁଠି ନା କେଉଁଠି ଭୁଲ କରିଛନ୍ତି, ବ୍ରାଉନ୍ ସୁଗାର ବି କାଢ଼ିଛନ୍ତି ଅଲରେଡ଼ି, ଭିଡ଼ିଓ ବି ଗୋଟେ ସେ ବନେଇଛନ୍ତି। ସେ ଭିଡ଼ିଓ ବି ଆପଣମାନେ ତାଙ୍କୁ ମାଗିକି ଦେଖିବେ କେତେ ମାତ୍ରାରେ ବ୍ରାଉନ୍ ସୁଗାର ଅଛି। ଆଉ ମୁଁ ସେଇଠାରେ ବି ତାଙ୍କୁ ଅନୁରୋଧ କରୁଛି ଯେ ଏଇଟା ମୋର ନୁହଁ, ମୋତେ ଫସାନ୍ତୁନି, ମିଥ୍ୟା କେସ୍ ଲଗାନ୍ତୁନି।
କାହିଁକି ମିଥ୍ୟା କେସ୍ରେ? ସତରେ ପୋଲିସ ହେଇଥିଲା ନା ଆଉ କିଏ ଅଭିଯୋଗ?
ଆଜ୍ଞା,
ପୋଲିସ ହେଇଥିଲା ନା କିଏ?
ପ୍ରକୃତରେ ସେମାନେ କହୁଛନ୍ତି ପୋଲିସ, ମୁଁ କିନ୍ତୁ ତାଙ୍କୁ ଚିହ୍ନିନି। ସିଏ ନିଜକୁ କହିଲେ ଯେ ପୋଲିସ ବୋଲିକି DCB ସ୍କ୍ୱାଡ଼ରୁ ଆସିଥିଲେ ବୋଲି। ନା।
ଗାଡ଼ି ଆସିଥିଲା?
ନାଇଁ, ଗାଡ଼ି ଆସିନି।
ଆଉ କୋଉଥିରେ ଆସିଥିଲେ ସେମାନେ?
ସେ କେଉଁଥିରେ ଆସିଥିଲେ ବି ଆଜ୍ଞା ଦେଖିପାରିଲିନି। ମୋତେ ଟୋଟାଲି ଘର ଭିତରେ ବନ୍ଦ କରିକି ଗଲେ, ଯେହେତୁ କହିଲେ ତତେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା ମୁଁ ଯେଉଁ ନ୍ୟାୟ ଚାହୁଁଛି, ଯେଉଁ ବ୍ରାଉନ୍ ସୁଗାର ମୋଠୁ ଜବତ କରାଯାଇଛି କହିଲେ, ମୋ ପାଖରେ ପ୍ରମାଣ ବି ଅଛି, ସେ ନିଜ ପକେଟରୁ କାଢ଼ିକି ଯେଉଁ ମୋତେ ଫସିବାକୁ ଚେଷ୍ଟା କରୁଥିଲା, କେଉଁ ଉଦ୍ୟମରେ ଫସିବାକୁ ଚେଷ୍ଟା କରୁଥିଲା ମୋତେ।
ହେଇଛି ୟା ଭିତରେ?
ଆଜ୍ଞା ମୋତେ FIR ଦେବାକୁ ବି ମନା କରୁଛନ୍ତି କି କୌଣସି ପ୍ରକାର ତୁ ଇଏ କରିବୁ, ପର ମୁହୂର୍ତ୍ତରେ ଆମଠାରୁ ଗୁଣ୍ଡା କେହି ନାହିଁ।
ପ୍ରକୃତ ସେ ପୋଲିସ ନା ଆଉ କିଏ ଆପଣଙ୍କ ଶତ୍ରୁତା କିଏ ଥିଲା କି ଏମିତି କରିଛି?
ଆଜ୍ଞା ସେ ନିଜକୁ ପୋଲିସ କହିକି ଆସିଛନ୍ତି, ସ୍ପେଶାଲ ସ୍କ୍ୱାଡ଼ରୁ ଆସିଛନ୍ତି, ନିଜକୁ ପରିଚୟ ଦେଇଛନ୍ତି। ମୁଁ ସେଇ ସତ୍ୟତା ଜାଣିବି ସେ କିଏ ସେ ଆଉ କେଉଁମାନେ ଆସିଥିଲେ। ମୁଁ ସେଇ ନ୍ୟାୟରେ ରହିଛି। ମୋତେ ଯେପର୍ଯ୍ୟନ୍ତ ନ ମିଳିବ, ଯେହେତୁ ମୁଁ ସେ ଲଢ଼େଇରେ ମୁଁ ସମ୍ପୂର୍ଣ୍ଣ ଭାବରେ ରହିବି, ମୋତେ ନ୍ୟାୟ ଦରକାର। ଆଉ ଯେପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ମୋ ଲଢ଼େଇରେ ମୁଁ ରହିବି।
ଯଦି ତ ଆପଣଙ୍କ କତିରୁ ସିଜ୍ ହେଲା, ଆପଣଙ୍କୁ ତ ଆରେଷ୍ଟ କରିବା କଥା, ଆପଣଙ୍କୁ ଛାଡ଼ି ଦେଇକି ପଳେଇଲେ କ'ଣ? ଆପଣ ପ୍ରକୃତ ସତ କ'ଣ?
ଆଜ୍ଞା ପ୍ରକୃତରେ ସତ କ'ଣ ମୁଁ ବି ବୁଝିପାରୁନି ଯେ କି ପୋଲିସମାନଙ୍କୁ ସହଯୋଗ କରୁଥିବା ଲୋକଙ୍କୁ ଯଦି ହଇରାଣ କରାଯାଉଛି, ପୋଲିସ ଯେଉଁଥିରେ ମାଥିବା କଥା ମାଥୁନାହାନ୍ତି, ନିର୍ଦ୍ଦୋଷ ଲୋକଙ୍କୁ ଯେଉଁଭଳିଆ ହଇରାଣ କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ ପାଇଁ ଅଛି? ମୋତେ ଲାଗୁଛି ହୁଏତ ଯେଉଁ ବ୍ରାଉନ୍ ସୁଗାର ବେପାର ହେଉଛି, କ୍ରାଇମ୍ ବଢ଼ୁଛି, ଆମେ କେଉଁଠି ନା କେଉଁଠି ସହଯୋଗ କରୁଛୁ।
ବୋଧେ ଆମମାନଙ୍କୁ ରୋକିକି ବୋଧେ ବ୍ରାଉନ୍ ସୁଗାର କ୍ରାଇମ୍ ବଢ଼ିବାକୁ ସେ ଚାହୁଁଛନ୍ତି, ମୋତେ ଯାହା ଅନୁମାନରେ ଲାଗୁଛି। କାରଣ ଆମମାନେ ଆମ ବସ୍ତିକି କେଉଁ ଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ରଖିବାକୁ ଆମେ ଚାହୁଁଛୁ। ଆଉ ସେ ଉଦ୍ୟମରେ ଆଗରୁ ତ ପୋଲିସ ବହୁତ ବଢ଼ିଆ କାମ କରୁଥିଲେ। ଏବେ ଦେଖନ୍ତୁ, ମୁଁ କହୁଛି, ଗୋଟେ ବି ପୋଲିସ ଇନଫର୍ମେସନ୍ ଯେଉଁମାନେ ଦେଉଛନ୍ତି, ଇନଫର୍ମର ଯେଉଁ ଅଛନ୍ତି, ତାଙ୍କ ବିନାରେ ଏମାନେ କୌଣସି କାମ କରିପାରିବେନି। ସେଥିପାଇଁ ଆମମାନଙ୍କୁ ହଇରାଣ କରିକି ସେ ଭାବୁଛନ୍ତି ବ୍ରାଉନ୍ ସୁଗାର କ୍ରାଇମ୍ ବଢ଼ାଇବା ପାଇଁକି। ଆଉ ଯେପର୍ଯ୍ୟନ୍ତ ମୋତେ ନ ନ୍ୟାୟ ମିଳିଛି, ମୁଁ ଛାଡ଼ିବିନି।